ଚିଟ୍ଫଣ୍ଡ ଠକାମିର କ୍ଷତ ଶୁଖିନଥିବା ବେଳେ ଏବେ ସାମ୍ନାକୁ ଆସିଛି ସାହାରାର ଠକେଇ ଅଭିଯୋଗ। ସାହାରା ଗ୍ରୁପ୍ ଅନୁବନ୍ଧିତ ତିନୋଟି ସଂସ୍ଥା ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜମା ନେଇଛି, ହେଲେ ଟଙ୍କା ଫେରାଇବା ନାଁ ଧରୁନାହିଁ। ଜମାରାଶିର ମ୍ୟାଚ୍ୟୁରିଟି ପରେ ଟଙ୍କା ଫେରାଇବାକୁ ରାଜି ହେଉନାହିଁ। ପୁଣି ଥରେ ଜମା ରଖିବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଅଧିକାରୀ। ଅଧିକ ସୁଧ ଲୋଭରେ ହଜାର ହଜାର ଲୋକ ସାହାରାରେ ଟଙ୍କା ରଖିଥିବା ବେଳେ ଜମାକାରୀ ଏବେ ସମବାୟ ପ୍ରବନ୍ଧକଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି। ଫଳରେ ତନାଘନା ଆରମ୍ଭ ହୋଇଛି।
ସାହାରା କରୁଛି ବେସାହାରା, ଜମାକାରୀଙ୍କୁ ଟଙ୍କା ଫେରାଉନି ସାହାରା।
ଆଜିକି 5 ବର୍ଷ ହେଲା ଆମେ ସଫର ହେଉଛୁ। ଏଇଠି ମନମୁଖୀ ଶାସନ ଚାଲିଛି। ହଁ, କିଏ କାହା କଥା ଶୁଣିବାକୁ ନାହିଁ। ମ୍ୟାନେଜରଙ୍କ ନିଜ ପରିଚୟ ଲୋକ ସେମାନଙ୍କର ପେମେଣ୍ଟ ହେଇଯାଉଛି, ମାତ୍ର ଆମକୁ ମନମୁଖୀ ଶାସନ କରାଯାଉଛି। ହଁ, ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ କହିକିରି ଏମାନେ ଆମକୁ ଭୂତଉଛନ୍ତି।
ଆଜକୁ 7 ବର୍ଷ ହେଲା ଆମର ଗ୍ରାହକମାନଙ୍କୁ ଠକୁଛନ୍ତି, ବୁଝିଲେ କି? ଏମ୍ଆର୍ କହିକି ଆମ କଷ୍ଟମରମାନଙ୍କୁ ମାନେ ମିଛ କଥା କହୁଛନ୍ତି। ଆମକୁ କହୁଛନ୍ତି ଏଇଟା ରିଇନଭେଷ୍ଟମେଣ୍ଟ କର ବୋଲି ପ୍ରେସରାଇଜ୍ କରାଯାଉଛି। କୌଣସି ପ୍ରକାର ସୁବିଧା ମିଳୁନି କି କୌଣସି ପ୍ରକାର କେସ୍ଟାକୁ ଫଇସଲା କରିବା ପାଇଁ କମ୍ପାନୀ ଚାହୁଁନି, ଇଚ୍ଛା କରୁନି, ଆମେ ଯାହା ଅନୁଭବ କଲୁ।
ଚିଟ୍ଫଣ୍ଡ ଠକାମିର କ୍ଷତ ଶୁଖିନଥିବା ବେଳେ ଏହିପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାହାରା ପାଇଁ କାମ କରୁଥିବା ଏଜେଣ୍ଟମାନେ। ଅଭିଯୋଗ ଆସିଛି ସାହାରା ଗ୍ରୁପ୍ ଅନୁବନ୍ଧିତ ତିନିଟି କୋଅପରେଟିଭ ସୋସାଇଟି ବିରୋଧରେ। Sahara cooperative society limited, Hamara India credit cooperative society, Saharayan e multipurpose cooperative society. Lucknow, Kolkata ଓ ଭୋପାଳରେ ମୁଖ୍ୟ କାର୍ଯ୍ୟାଳୟ ଥିବା ଏହି ତିନିଟି ସଂସ୍ଥା ଓଡ଼ିଶାର କୋଣ ଅନୁକୋଣରେ ଶାଖା କରି ଲୋକଙ୍କଠାରୁ ବିପୁଳ ପରିମାଣର ଜମା ରଖିଛନ୍ତି। ହେଲେ ଜମାରାଶିର ମ୍ୟାଚୁରିଟି ପରେ ଟଙ୍କା ଫେରାଇବାକୁ ରାଜି ହେଉନାହାନ୍ତି। ପୁଣି ଥରେ ଜମା ରଖିବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଅଧିକାରୀ।
ଆଜି ଯଦି ଗୋଟେ ଡିପୋଜିଟର ପାଖରୁ ନେଲା ହେଉଛି 3 ବର୍ଷିଆ ସ୍କିମ୍ ବା 4 ବର୍ଷିଆ ସ୍କିମ୍, ଯେତେବେଳେ 4 ବର୍ଷିଆ ସ୍କିମ୍ ପୂରଣ ହେଇଯାଉଛି, ସେତେବେଳେ ତାକୁ ସେ ଟଙ୍କା ଫେରଉନାହିଁ, ବର୍ଦ୍ଧିତ ପରିମାଣ ଫେରଉନାହିଁ। ନ ଫେରିକି ଆଉ ଗୋଟେ ସ୍କିମ୍ ନାଁରେ ପୁଣି ଜିରୋରୁ ଆରମ୍ଭ ହେଉଛି ସ୍କିମ୍। ଏଇ ପ୍ରୋସେସ୍ରେ ସେ ହେଉଛି ଠକେଇ ଚାଲିଛି।
ଅଧିକ ଲାଭର ଲୋଭ ଦେଖାଇ ବିଭିନ୍ନ ସ୍କିମ୍ରେ ହଜାର ହଜାର ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି ଏହି ସାହାରା ଗ୍ରୁପ୍ର ଥିବା କୋଅପରେଟିଭ ସଂସ୍ଥାଗୁଡ଼ିକ ଓ ଲୋକଙ୍କ ଠାରୁ ଟଙ୍କା ନେଇ ଏହି କୋଅପରେଟିଭ ସଂସ୍ଥାଗୁଡ଼ିକ ସାହାରା ଇଣ୍ଡିଆରେ ନିବେଶ କରିଥାନ୍ତି।
ଜମାବଧି ପୂର୍ଣ୍ଣ ହେବା ପରେ ଜମାକାରୀଙ୍କୁ ଟଙ୍କା ଫେରାଇବା ବଦଳରେ ପୁଣି ଥରେ ଜମା ରଖିବାକୁ ବାଧ୍ୟ କରାଯାଉଛି। ଏନେଇ ସମବାୟ ସମିତି ନିବନ୍ଧକଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି 85 ଜଣ ଜମାକାରୀ। ଏନେଇ ତନାଘନା ଆରମ୍ଭ କରିଛି ଓଡ଼ିଶା ସମବାୟ ସମିତି ସମୂହ। ପ୍ରାଥମିକ ଅନୁସନ୍ଧାନରୁ ଯାହା ମିଳିଛି, ସେଥିରେ ବଡ଼ ଷଡ଼ଯନ୍ତ୍ରର ପ୍ରମାଣ ରହିଛି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଏସବୁ ସଂସ୍ଥା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ସମବାୟ ସମିତି ନିବନ୍ଧକ।
ବିଭିନ୍ନ ଜାଗାରେ ସବୁ ବିଭିନ୍ନ ଲୋକଙ୍କଠୁ କମ୍ପ୍ଲେନ୍ ପାଉଛୁ, ଯେଉଁ ଡିପୋଜିଟ୍ ମାନେ ଯେଉଁ ଟଙ୍କା ରଖିଥିଲେ ତାଙ୍କର ମ୍ୟାଚୁର୍ଡ଼ ହେଲା ପରେ ସେମାନେ ସେ ମ୍ୟାଚୁର୍ଡ଼ ଭ୍ୟାଲୁ ପାଉନାହାନ୍ତି, ଆଉ ସେ ବ୍ରାଞ୍ଚରେ ତାକୁ ରିଇନଭେଷ୍ଟ କରିବା ପାଇଁ ଆଉଥରେ ସେମାନେ ବାଧ୍ୟ କରୁଛନ୍ତି। ଏଇ କମ୍ପ୍ଲେନ୍ ପାଇଲା ପରେ ଆମର ସେଣ୍ଟ୍ରାଲ ରେଜିଷ୍ଟରକୁ ଆମେ ଲେଖିଥିଲୁ। ସେମାନେ ଆମକୁ ଗୋଟେ ଅଥରାଇଜେସନ୍ ଦେଇଛନ୍ତି ଯେ ଆପଣମାନେ ଇନ୍ସପେକ୍ସନ୍ କରିପାରିବେ ବୋଲି। ଇନ୍ସପେକ୍ସନ୍ ଆମର କିଛି ଅଫିସରମାନେ କରିଛନ୍ତି। ଆମର 58ଟା ସର୍କଲ୍ ଅଛି, ସର୍କଲ୍ରୁ 28ଟା ସର୍କଲ୍ ଇନ୍ସପେକ୍ସନ୍ ରିପୋର୍ଟ ମିଳିଛି।
ମଲ୍ଟି ଷ୍ଟେଟ୍ କୋଅପରେଟିଭ ଆକ୍ଟ 2002 ଅନୁସାରେ ଗଠିତ ଏହି ତିନୋଟି କୋଅପରେଟିଭ ସୋସାଇଟି ଲୋକଙ୍କଠାରୁ ଜମା ଉଠାଉଛନ୍ତି ଓ ଲୋକଙ୍କ ଅଜାଣତରେ ସେମାନଙ୍କୁ 20 ଟଙ୍କାର ସେୟାର ଦେଇ ଏହି କୋଅପରେଟିଭ ସୋସାଇଟିର ସଦସ୍ୟ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି କୋଅପରେଟିଭ ସଂସ୍ଥାଗୁଡ଼ିକ ସମବାୟ ସମିତି ନିବନ୍ଧକଙ୍କ ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ କୌଣସି ସହଯୋଗ କରୁନାହାନ୍ତି।
ଆମ ଯେଉଁଗୁଡ଼ାକ ଆସୁଛି ଆମେ EOWକୁ ଦେଉଛୁ, ଆଉ ଗୋଟେ ସୁଚିନ୍ତିତ ମତାମତ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉ ବୋଲି ଆମେ ଗୋଟେ ସୁପାରିଶ ବି କରିଛୁ।
ଏବେ ପ୍ରଶ୍ନ ଉଠୁଛି, ସାହାରାଠାରୁ କିପରି ଫେରି ପାଇବେ ଟଙ୍କା? ନା ଚିଟ୍ଫଣ୍ଡ ଭଳି ପୁଣି ଠକାମିର ଶିକାର ହେବେ ହଜାର ହଜାର ଜମାକାରୀ? ବ୍ରହ୍ମପୁର ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।